ଛତ୍ରପୁର ରିକାପଲ୍ଲୀ ଗେଟ୍ ନିକଟରେ ଯୁବକଙ୍କୁ ହତ୍ୟା, ପୋଲିସର ତଦନ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଯୁବକଙ୍କୁ ହତ୍ୟା କରାଯାଇଛି। ଛତ୍ରପୁର ଥାନା ଅଧୀନ ଦେବୀନଗର ସାହି ନିକଟ ରିକାପଲ୍ଲୀ ଗେଟ୍ ପାଖରେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଛତ୍ରପୁର ଥାନା ଅରୁଗୁଣି ଗ୍ରାମର ଆର୍ ରାଜାରାଓ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରରେ ଆର୍ ରାଜାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ରିକାପଲ୍ଲୀ ଗେଟ୍ ନିକଟରେ ଥିବା ଚିକେନ ଦୋକାନ ପଛପଟେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ଦେଖି ଛତ୍ରପୁର ଥାନା ପୋଲିସକୁ ଖବର ଦେଇଥିଲେ। ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ବହୁ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ମୋ ମଝିଆ ଭାଇଟାକୁ ମୁଁ ସକାଳେ ଖବର ପାଇଲି, ତାକୁ ବାଡ଼ ଦେଇକି ମାରି ଦେଇକି ଏଠି ପକେଇଛନ୍ତି। ପୂର୍ବରୁ କାହା ସୂତ୍ର କାହିଁ ମୁଁ ଜାଣିନି କାଇଁ। ହଁ, ତା ସାଙ୍ଗ ରାତିରେ ଏଇଠି ଥିଲା, ବଇଥିଲା। ଆଉ ତାଙ୍କ ପୂର୍ବ ସହିତ 2 ଦିନ ତଳେ ଝଗଡ଼ା ଲାଗିଥିଲା। ସେ ଚନ୍ଦନ, ସନୁ, ପାପା, ଚିନୁ ଯୋଉ ଚାରି ଜଣ ହିଁ ବୁଲୁଥିଲେ। ଖବର ପାଇଲି କାଲି ସନ୍ଧ୍ୟାବେଳେ। ତା ସାଙ୍ଗଟା ବି ତାଙ୍କୁ ଫୋନ୍ କରିଥିଲା ମୋତେ, ଚନ୍ଦନ ତୁଲି ଝଗଡ଼ା ହେଇଲା, ଆସେ ଟିକେ କହିଲା ବେଳକୁ 11ଟା ରାତି, ଏଇଟା 10ଟା 11ଟା ରାତି, ତା ତୁଲି ହିଁ ଝଗଡ଼ା ହେଇଥିଲା ରାତିରେ।
ଆପଣ ଯେତେବେଳେ ରାତିରେ ସେ ଘରକୁ ଗଲେ?
ଡାକିଲେ ସେ ବେଳେ ବେଳେ ସେ ରାତିରେ ଆଉନି, ରୁମ୍ରେ ବି ଶୋଇଥାଉଛି। ରାତିରେ ବି ସନ୍ଧ୍ୟା ସହିତ ସକାଳ ହେଇଥାଉଛି।
ପୋଲିସ ଏବେ କଣ କି?
ପୋଲିସ ମୁଁ ଖବର ଦେଲି, ସକାଳେ ଖବର ପାଇଲି। ପୋଲିସ ସାର୍ ବି ଆଇଥିଲେ। ସେମାନେ ହିଁ ମୋତେ ତାଙ୍କ ତୁଲି ଝଗଡ଼ା ଅଛି, ତାଙ୍କ ତୁଲି ରାତିରେ ସାଙ୍ଗରେ ସେମାନଙ୍କ ତୁଲି ଝଗଡ଼ା କରିଥିଲା।
ଆର୍ ରାଜାରାଓଙ୍କର ମର୍ଡର ହେଇଛି ବୋଲି ତାଙ୍କ ଭାଇ ଆଜି ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆମେ ଆସି ସ୍ପଟରେ ପହଞ୍ଚିଥିଲୁ। ତାପରେ ଆମ ପରେ ପରେ ସାଇଣ୍ଟିଫିକ ଟିମ୍ ଆସି ମଧ୍ୟ ସ୍ପଟରେ ପହଞ୍ଚିଥିଲେ। ଆମେ ସେ ଯୋଉ ରାଜାରାଓଙ୍କ ଯୋଉ ବଡି ପାଇଲୁ, ତାଙ୍କର ପୁଙ୍ଖାନୁପୁଙ୍ଖ ଯୋଉ ସାଇଣ୍ଟିଫିକ ଟିମ୍ ଦ୍ୱାରା ତାର ତଦନ୍ତ, ପ୍ରିଲିମିନାରୀ ତଦନ୍ତ କରିଥିଲୁ। ତାପରେ ବର୍ତ୍ତମାନ ଡେଡ୍ ବଡି ଆମେ ଏଫଏମଟି ପୋଷ୍ଟମର୍ଟମରେ ପଠାଉଛୁ ଏବଂ ୟା ଉପରେ ତଦନ୍ତ ଚାଲିଛି। କିଏ ଆକ୍ୟୁଜ୍ କଣ, ସେଇ ବିଷୟରେ ଆମେ ଦେଖୁଛୁ। ରାଜାରାଓଙ୍କ ବଡି ପାଖରେ ତା ମୋବାଇଲଟା ମିଳିଛି, ତାଙ୍କ କାନରେ ତାଙ୍କ ବ୍ଲୁଟୁଥ ଲାଗିଥିଲା ମିଳିଛି। ଆଉ କିଛି ୱିପନ୍ ଅଫେନ୍ସ ତାଙ୍କ ସ୍ପଟରୁ ମିଳିପାରିନାହିଁ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି କାରଣ କଣ?
ନାଇଁ, ଏଇଟା ତ ପ୍ରାଥମିକ ତଦନ୍ତରୁ ମର୍ଡର ଭଳି ଜଣା ପଡୁଛି। ତଥାପି ଆମେ ପୁରା ତଦନ୍ତ କରୁଛୁ।
ରାଜା କାହାର ସହିତ ବିରୋଧ ଥିଲେ?
ସେଟା ଆମେ ତଦନ୍ତ ପରେ ଜଣା ପଡିବ।
ଯୋଉମାନେ ହତ୍ୟାରେ ସମ୍ପୃକ୍ତ ଥିବେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ?
ହତ୍ୟାରେ ଅଛନ୍ତି, ତାଙ୍କୁ ଆମେ ନିଜେ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଶୀଘ୍ର ଆମେ ଆରେଷ୍ଟ କରି ଫରୱାର୍ଡ କରିବୁ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।